ଆରେ, ଆଜି ପାଗଟା ଭଲ ଦେଇଛି, ଟିକେ ପନିର ପରଟା କରିନୁ। କିନ୍ତୁ ଗୋଟାଏ କଥା, ଗୋଲ କରିବୁନି ପରଟା।
ଓକେ।
ସ୍ୱାମୀଙ୍କ ଫରମାଇଶରେ ଚାଲିଲି ରୋଷେଇ ଘରକୁ। ପ୍ରଥମେ ଯାଇ ଅଟା ଚକଟିକି ରଖିଦେଇଥିଲି। ତାପରେ ପନିର ଆଣିକି ତାକୁ ଗ୍ରେଟ୍ କରିଦେଲି। ପିଆଜକୁ ପୁରା ଚୁନ ଚୁନକି କାଟିଦେଲି। ଯେହେତୁ ଏଇଟା ଷ୍ଟଫିଂ ଦିଆହେବ, ଛୋଟ ଛୋଟ କାଟିଲେ ବହୁତ ହି ଭଲ ରହିବ। ତାପରେ ସେଥିରେ ମୁଁ କଳା ଜିରା ପକାଇଥିଲି, ଲୁଣ ଆଉ ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇଥିଲି। ଆପଣମାନେ ଚାହିଁଲେ ସେଥିରେ ଧନିଆ ପତ୍ର ପକାଇ ପାରିବେ। ଯେହେତୁ ସ୍ୱାମୀ ମୋର ଧନିଆ ପତ୍ର ଖାଆନ୍ତିନି, ତ ମୁଁ ପକାଇଲିନି। ତାପରେ ରୁଟି ବେଲି ଦେଇକି ମଝିରେ ଏଇ ପନିରର ଷ୍ଟଫିଂ ଦେଇଦେଇକି ତାକୁ ଚାରିକଣିଆ ସେପ୍ କରିଥିଲି, କାହିଁକିନା ମୋତେ ଅର୍ଡ଼ର ଥିଲା ଯେ ରାଉଣ୍ଡ ସେପ୍ର ପରଟା ହେବନି ବୋଲି। ଏ ପନିର ପରଟା ବହୁତ ଇଜି ଆଉ ଟେଷ୍ଟି। ଯାହା ହଉ, ମୋ ସ୍ୱାମୀଙ୍କ ମୁଣ୍ଡକୁ ଜୁଟିଲା ଆଉ ଡିନରଟା ପୁରା ଇଜି ଆଉ ଟେଷ୍ଟି କାମରେ କାମଟା ମୋର ନିପଟିଗଲା। ତାପରେ ତାକୁ ଏମିତି ଚାରିକଣିଆ ସେପ୍ରେ ବେଲି ଦେଇକି ତାପରେ ତାକୁ ମୁଁ ପକାଇ ଦେଇଥିଲି ତାୱାରେ। ତାୱାରେ ସେ ଟିକେ ହେଇଗଲା ପରେ ବ୍ରାଉନ୍ କଲର୍, ତାପରେ ତେଲ ପକାଇ ଦେଇଥିଲି। ଆପଣମାନେ ଚାହିଁଲେ ବଟରରେ ବି କରିପାରିବେ। କରିଦେଇକି ସ୍ୱାମୀଙ୍କୁ ଟମାଟୋ କେଚଅପ୍ ସହିତ ଖାଇବାକୁ ଦେଇ ଦେଇଥିଲି। ତ ଆପଣମାନେ ସ୍ୱାମୀଙ୍କ ରିଆକ୍ସନ୍ରୁ କହିବେ ପରଟାଟା କେମିତି ହେଇଛି।